କାହିଁକି ଶୁଣିବନି? ସବୁବେଳେ ଖାଲି ମୋ ଉପରେ ରାଗିବ। ପୂଜା, ତମେ ମତେ ବିଶ୍ୱାସ କର, ମୁଁ ତମକୁ ଏତିକି ଟିକେ ବି ମିଛ କହୁନି। ଠିକ ଆଉ ଗୋଟାଏ ମାସ ପରେ ମୋ ଟ୍ରେନିଂ ସରିଯିବ ଆଉ ଜଣେ ଥାନା ଅଫିସର ଭାବରେ ଯେକୌଣସି ଥାନାରେ ମୋର ପୋଷ୍ଟିଂ ହେଇଯିବ। ଆଉ ତାପରେ ଗୋଟାଏ ଦିନ ବି ଡେରି ନ କରି ତମ ସ୍ୱପ୍ନର ରାଜକୁମାର ପକ୍ଷୀରାଜ ଘୋଡ଼ାରେ ଆସିବ। ଆଉ ସେଇ ଘୋଡ଼ାରେ ବସେଇ ସେ ତମକୁ ସେଇ ସପନପୁରୀକୁ ନେଇଯିବ। ଏଇ, ଏବେ ତମର ବିଶ୍ୱାସ ହେଲା ତ?
ବିଶ୍ୱାସ ଅଛି ବୋଲି ମାମୁନି ମୁଁ ଚାନ୍ଦକୁ ହାତ ବଢାଉଛି।
ପୂଜା, ଏମିତି କଣ ସବୁ କହୁତ? କେତେ ଦିନ ପରେ ତମକୁ ଦେଖା କରିବା ପାଇଁ ବହୁତ ଖୁସିରେ ଆସିଥିଲି। ତମେ କଣ ମତେ ଆଘାତ ଦେବ ବୋଲି ନିଷ୍ପତ୍ତି ନେଇଯାଇଛ?
ନାଇଁ ପାର୍ଥ, ନାଇଁ। ସେ ପୂଜା ମରିବା ପର୍ଯ୍ୟନ୍ତ ସେ ଭୁଲ କେବେ ବି କରିପାରିବନି। ତା ଛଡ଼ା ତମ ଭଳିଆ ବନ୍ଧୁକୁ ଆଘାତ ଦେବା କଥା ଭାବିବା ହିଁ ମୋ ପାଇଁ ପାପ।
ତାହେଲେ କଣ ହେଇଛି ତମର? କଣ ପାଇଁ ତମ ମନ ଭିତରେ ନିରାଶାର ସ୍ୱର? ଆରେ କଣ ହେଇଛି ତମର?
କହିବି ନିଶ୍ଚୟ, ମୋ ମନର କଥା ତମ ପାଖରେ ସବୁ ଖୋଲିକି କହିବି। ହେଲେ ଗୋଟେ କଥା ମନେ ରଖ, ତୋ ପାଇଁ ସିନ୍ଦୁର ପାଇଁ ନୁହଁ କି ସ୍ୱାମୀ ସୁଖ ପାଇଁ ନୁହଁ, ଏ ପୂଜା ଯୋଉ ନର୍କ ଭିତରେ ବଞ୍ଚିଛି, ଯେତେ ଶୀଘ୍ର ପାରୁଛ ଆସି ସେ ନର୍କ ଭିତରେ ମତେ ଉଦ୍ଧାର କର। ଏ ଅଭିଶପ୍ତ ଅହଲ୍ୟାକୁ ତମ ପାଦ ପଶରେ ମତେ ନୂଆ ଜନ୍ମଟେ ଦିଅ ପାର୍ଥ, ତମ ପାଦ ପଶରେ ମତେ ନୂଆ।
ହଉ ହେଲା।
ପାରୁନି ପାର୍ଥ, ମୁଁ ପାରୁନି। ମତେ ଯେମିତି ଲାଗୁଛି ମୁଁ ହାରି ଯାଉଛି। ତମେ ପକ୍ଷୀରାଜ ଘୋଡ଼ା ଚଢି ଆସିଲେ ଏ ପୂଜା ହୁଏ ତ।
ନାଇଁ ପୂଜା, ନାଇଁ, ତମେ ସେମିତି କୁହନି ପୂଜା, ତମର କିଛି ହବନି। ପୂଜା, ତମେ ମତେ ବିଶ୍ୱାସ କର, ଯେତେ ଶୀଘ୍ର ସମ୍ଭବ ତମକୁ ମୋ ପାଖକୁ ନେଇଯିବି। ଆଉ ତମଠୁ ମୁଁ ଯେତେ ଦୂରରେ ରହିଲେ ବି ତମେ ନିଶ୍ଚୟ ଅନୁଭବ କରିବେ ପାର୍ଥ ସବୁବେଳେ ଛାଇ ଭଳି ତମ ପାଖେ ପାଖେ ହିଁ ଅଛି।
ପାର୍ଥ।
ତତେ ଭାଗ୍ୟ ରେଖା କରି ଆଙ୍କି ଦେଲି ଏଇ ହାତ ପାପୁଲିରେ। ପଲକ ପଡ଼ିଲେ, ପଲକ ଖୋଲିଲେ ଦିଶିଯାଏ ଖାଲି ତୋ ଚେହେରା। ତୁ ଛାତିଏ ମୋର ବାଟ ସାରା, ତୁ ମିଠା ମିଠା ଚିହ୍ନ ମନ ସାରା, ତତେ ମତ ମୋ ପାଇଁ ଅପସରା। ଦିନେ ଆସି ତୋର ହାତ ଧରିଦେବି ପକ୍ଷୀରାଜ ଘୋଡ଼ା ଚଢ଼ି।